ତୀବ୍ରତା 5.1 ରେକର୍ଡ। ଭୋର 4ଟା 17 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୟଙ୍କର ଭାବେ ହୋଇଥିବା କ୍ଷୟକ୍ଷତି କୌଣସି ସୂଚନା ନାହିଁ। ତେବେ ଯେଉଁ ଭୂମିକମ୍ପ ହେଇଛି, ଭୟଙ୍କର ଭାବେ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ରହୁଛି, କାହିଁକିନା ସକାଳ ସମୟରେ ପୁଣି 5.1 ରିକ୍ଟର ସ୍କେଲର ଭୂମିକମ୍ପ, ମାନେ ରିକ୍ଟର ସ୍କେଲର ଯେଉଁ ତୀବ୍ରତା ରହିଛି 5.1 ରେକର୍ଡ କରାଯାଇଛି। ଭୋର ସମୟରେ ଅର୍ଥାତ୍ ସକାଳ 4ଟା 17 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହେଇଛି। ତେବେ ଲୋକମାନେ ସମସ୍ତେ ଶୋଇଥିବା ବେଳେ ସକାଳୁ ସକାଳୁ ଏ ଭୂମିକମ୍ପର ଅନୁଭବ କରିଛନ୍ତି। ତେଣୁ ଏ ଭୂମିକମ୍ପ ଝଟକାରେ କିଛି କ୍ଷୟକ୍ଷତି ହୋଇଥିବାର ବି ସୂଚନା ମିଳୁଛି। ତେବେ ଏ ଭୂମିକମ୍ପ ଯେଉଁ ହେଇଛି, ମରିଗାଁର ଯେଉଁ ଜିଲ୍ଲା ରହିଛି, ମରିଗାଁव ଜିଲ୍ଲାରେ ଇଏ ଏପି ସେଣ୍ଟର ଯେଉଁ ଥିଲା, ଇଏ 50 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ତେବେ ଯେହେତୁ 50 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ତେଣୁ ବର୍ତ୍ତମାନ ଯାହା ସୂଚନା ମିଳୁଛି।